ଗାଁ ନାଁ ଅର୍ଜୁନ ସିଂହ।
ବ୍ଲକ?
ପିପିଲି।
ଜିଲ୍ଲା?
ପୁରୀ।
କ'ଣ ଆପଣଙ୍କ ସ୍ତ୍ରୀର ଅସୁବିଧା ହେଇଛି, ଆପଣ ଡାକିଥିଲେ କାହିଁକି କ'ଣ?
ସାରେ, ଆମର ଲକଡାଉନ୍ ଯେବେଠୁ ଆରମ୍ଭ ହେଲା, ସେଇ ଟାଇମ୍ରେ କାଖରେ ଫାଷ୍ଟ ମୋ ସ୍ତ୍ରୀର ଗୋଟେ ଗେଟି ହେଇଥିଲା ଯେ ଆମର ଗୋଟେ ଛୋଟ ଡାକ୍ତରଖାନା ଅଛି ଶାସଙ୍ଗରେ, ଆମେ ନେଇକି ଶାସଙ୍ଗରେ ଦେଖେଇଲୁ। ସେ ଡକ୍ଟର କହିଲେ ଯେ ତୁରନ୍ତ ତୁମେ ନେଇକରି ପୁରୀ ମେଡ଼ିକାଲରେ ଦେଖାଅ, ବଡ଼ ମେଡ଼ିକାଲରେ। ସେଥିରୁ ଆମେ ପୁରୀ ନେଇକି ଗଲୁ। ସେ ପୁରୀ ନେଇକି ଗଲା ଆସିକୁ ଡକ୍ଟର ଦେଖିଲେ, ଟେଷ୍ଟ ସବୁ କଲେ, କରିକି କହିଲେ ଯେ ଅପରେସନ୍ ହେବ। ଯେ ଅପରେସନ୍ କରିବା ଯେ ବର୍ତ୍ତମାନ ଏଇନେ କରିହେବନି, ଏଇନେ ଲକଡାଉନ୍ ଚାଲିଛି, ଏଇନେ କରିହେବନି, ଲକଡାଉନ୍ ଖୋଲିଲେ ଯାଇକି କରିବୁ। ମୁଁ କହିଲି, ସାର୍, କିଛି ଅସୁବିଧା ହେବନି? କିନ୍ତୁ ସାର୍ ମନା କଲେ, କହିଲେ ନାଇଁ, କିଛି ଅସୁବିଧା ହେବନି। ତାପରେ ଆମେ ଆସିଲୁ ଯେ ଯେମିତି 3 ମାସ ଖଣ୍ଡେ ବିତିଗଲା, ମୋ ମନକୁ କାହିଁକି ଟିକେ ଡାଉଟ୍ ଆସିଲା, ମୁଁ ପୁଣି ଗଲି। ସେଇ ଟାଇମ୍ରେ 5-6 ଦିନ ଲକଡାଉନ୍ ଖୋଲା ହେଇଗଲା। ତାପରେ ମୁଁ ଗଲା ପରେ ସାର୍ଙ୍କୁ ଦେଖେଇଲୁ। ସେ ସାର୍ କହିଲେ, ହଉ, ବ୍ଲଡ଼ ଟେଷ୍ଟ କର, ଅପରେସନ୍ କରିଦେବା। ସେଥିରୁ ବ୍ଲଡ଼ ଟେଷ୍ଟ କଲୁ। ତାପରେ ସାର୍ ଅପରେସନ୍ କଲେ। ସେ ଅପରେସନ୍ କଲେ, ଆମକୁ ମାଂସ ଦେଲେ କଟକ ନେଇକରି ଟେଷ୍ଟ କରିବା ପାଇଁ। ସେଠି ଟେଷ୍ଟ କରିକି ଆଣିଲା ପରେ ସାର୍ଙ୍କୁ ରିପୋର୍ଟ ଦେଖେଇଲୁ। ସେ ସାର୍ କହିଲେ ତୁମର କ୍ୟାନ୍ସର ବାହାରିଛି। ସେଥିରୁ ଆମକୁ ଏମ୍ସ ଅଫର୍ କଲେ। ଏମ୍ସ ତ ଆଜିକି ବର୍ଷେ ଦେଢ଼ ବର୍ଷ ହେଇଗଲା ଟ୍ରିଟମେଣ୍ଟ ଚାଲିଛି। ତାପରେ ସାର୍, ମୋର ଛୋଟ ଛୋଟ ଛୁଆ ଦୁଇଟା, ମୁଁ ବି ହ୍ୟାଣ୍ଡିକ୍ୟାପ୍ଟ। ତାପରେ ତ ଆଉ ମୋ ପାଖରେ କିଛି ପଇସା ନାହିଁ। ମୁଁ ବି ଯିବା ପାଇଁ ବି ଆମ ପାଖରେ ପଇସା ନାହିଁ, କାରଣ ଯିବାକୁ ପ୍ରତି 8 ଦିନରେ ଥରେ ଲେଖେ ଯିବାକୁ ପଡ଼ୁଛି। ସେ 8 ଦିନ ଭିତରେ 3 ଥର ଯିବାକୁ ପଡ଼ୁଛି। 3 ଥର ଭିତରେ 2 ଜଣ ଲୋକ ଯଦି ଆମେ ଯାଉଛୁ, ଆମର ଖାଲି ଖର୍ଚ୍ଚ ବସ୍ ଭଡ଼ା ପଳାଉଛି 500 ଟଙ୍କା। ତାପରେ ମେଡ଼ିସିନ ପତ୍ର ଆମେ ଯାହା କିଣିବୁ। ଆଉ ଏମିତି ହେଇକିରି ଦେଢ଼ ବର୍ଷ ହେଲାଣି, ମୋ ପାଖରେ ବି ଆଉ 5 ପଇସା ନାହିଁ। ମୁଁ ବି ପୁରା ଭିକାରୀ ହେଇକି ବୁଲୁଛି। ବର୍ତ୍ତମାନ ଟ୍ରିଟମେଣ୍ଟ କରିବାକୁ ଯିବା ପାଇଁ ମୋ ପାଖରେ ପଇସା ନାହିଁ। ଯଦି ସରକାର ତରଫରୁ କିଛି ସହାୟତା ମିଳନ୍ତା, ତାହେଲେ ମୁଁ ବହୁତ ଖୁସି ହେବି।
ତିଳୋତମା ସେଠି।
ଆପଣଙ୍କ ଗାଁ ନାଁ?
ଅର୍ଜୁନ ସିଂହପୁର।
ବ୍ଲକ?
ବ୍ଲକ ପିପିଲି।
କ'ଣ ଆପଣଙ୍କର ଅସୁବିଧା ହେଇଛି, ଆପଣ କାହିଁ ଡାକିଲେ?
ସାର୍, ମୋର କ୍ୟାନ୍ସର ହେଇଛି। ବର୍ଷେ ହେଲେ ମୋର କ୍ୟାନ୍ସର ହେଲେ ଟ୍ରିଟମେଣ୍ଟ ପାଇଁ ମୋ ପାଖରେ କିଛି ପଇସା ନାହିଁ। ଛୋଟ ପିଲା ଦୁଇଟା, ଖାଇବାକୁ ପାଉନାହାନ୍ତି। ମୋ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍ଟର। ଆଉ ଆପଣ ଯଦି ସରକାର କିଛି ମୋତେ ସହାୟତା ଦେବେ, ତାହେଲେ କିଛି ଉପକୃତ ହେବି।